ମୋ ନାଁ ନବୀନ ଚନ୍ଦ୍ର ପଟ୍ଟନାୟକ, ମୋତେ ନବୀନଜୀ କହିଲେ ସମସ୍ତେ ଜାଣନ୍ତି। ଆମର ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସମିତି ଗୋଟେ ରେଜିଷ୍ଟ୍ରେସନ୍ ଅର୍ଗାନାଇଜେସନ୍ ଅଛି, ଯେଉଁ ଅର୍ଗାନାଇଜେସନ୍ ସାରା ଓଡ଼ିଶାରେ 30ଟା 35ଟା କେନ୍ଦ୍ର ଆମର ଅଛି। ଆଉ କଳିଙ୍ଗ ବିହାରରେ ଆମର ଏଇ କେନ୍ଦ୍ର ଗୋଟେ ଅଛି K9ରେ, ଯେଉଁ ପୁରୁଷାର୍ଥ ସତ୍ସଙ୍ଗ ସେବା ସମିତି ତରଫରୁ ପ୍ରତ୍ୟେକ ବର୍ଷ ଆମର ରାମନବମୀ ଉଦ୍ଦେଶ୍ୟରେ ଏବଂ ପଣା ସଂକ୍ରାନ୍ତି, ଯାହା ମହାବୀର ହନୁମାନ ମହାରାଜଙ୍କର ଜୟନ୍ତୀ ଅବସରରେ ଆମେ 9 ଦିନ ରାମକଥା କରୁ।
ସାର୍, ଆଜି ଶ୍ରୀ ଶ୍ରୀ ମହାକାଳେଶ୍ଵର ମନ୍ଦିର ଯେଉଁ ପବିତ୍ର ଶ୍ରୀରାମ କଥା, ସେ ଉପରେ ଆପଣ କ'ଣ କହିବେ?
ନାଇଁ, ଏଥିପାଇଁ ଯେ ପ୍ରକୃତରେ ଯେତେବେଳେ ଆମର ପ୍ରଭୁଙ୍କର କଥା କରାଯାଏ, ତାର ନିୟମ ହେଉଛି ଯେ ସବୁଠାରୁ ବଡ଼ ସର୍ବଶ୍ରେଷ୍ଠ କଥା ଯେଉଁଠି କରାଯାଏ ମନ୍ଦିର, ଶଙ୍କର ଭଗବାନଙ୍କର ମନ୍ଦିର। କାହିଁକି ଶଙ୍କର ଭଗବାନ ହେଉଛନ୍ତି ରାମଙ୍କର ନିଜର ଲୋକ, ତେଣୁ ତାଙ୍କ ପାଖରେ କରାଯାଏ, ନହେଲେ ବଟବୃକ୍ଷ ତଳେ କରାଯାଏ, ନଦୀ ପାଖରେ କରାଯାଏ, ନହେଲେ ଘରେ କରାଯାଏ। ତେବେ ଯାହା ହଉ, ସମସ୍ତଙ୍କ ତରଫରୁ ଆଜି ଏଠି ରାମ କଥା ହେଉଛି, 9 ଦିନ ଧରିକି ଚାଲିବ। ବହୁତ ଭକ୍ତମାନେ ଆମର କଳିଙ୍ଗ ବିହାର ଉନ୍ନୟନ ପରିଷଦ ଆଉ ଆମର ଇଏ ଟେମ୍ପଲ୍ କମିଟିର ସବୁ ମେମ୍ବରମାନେ ସମସ୍ତେ ଆମକୁ ସାହାଯ୍ୟ ସହାନୁଭୂତି କରୁଛନ୍ତି। ତେଣୁ ଆମେ 9 ଦିନ ରାମ
ଶ୍ରୀରାମ କଥା କେବେଠାରୁ ଆପଣ?
ଆଜିଠୁ ଆରମ୍ଭ।
ଆଜିଠାରୁ।
9 ଦିନ ପର୍ଯ୍ୟନ୍ତ।
କେତେ ବର୍ଷ ହେଲାଣି?
15 ତାରିଖରେ। ଏଇଟା ଆମର 5-6 ବର୍ଷ ହେଇଯିବ ଆଉ।
କେତେ ବର୍ଷ ହେଲାଣି? ଆଜ୍ଞା, ଧନ୍ୟବାଦ।
ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ସବୁ ହୁଏ। ସେମିତି ଏବେ ଆମର ମାନସ ଚାଲିଛି 9 ଦିନ, ଆଜିଠୁ ଆରମ୍ଭ ହେଲା। ଆମର ମାନେ କହିବାକୁ ଗଲେ, ଯଦି ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରିବାକୁ ହେଲେ, ସୁନ୍ଦର ପରିବାର, ଘର ସଂସାର ମାନେ ସୁନ୍ଦର ଭାବରେ ଗଢ଼ିବାକୁ ହେଲେ ମାନସର ନିହାତି ଆବଶ୍ୟକତା ଅଛି। ତାକୁ ଯଦି ମାନସକୁ ଆପଣ ଭଲ ଭାବେ ନିଜର ମାନେ ଭାବରେ ଭକ୍ତିରେ ଯଦି ତାକୁ ପରିପୂର୍ଣ୍ଣ କରିଦେଇପାରିବେ, ତାହେଲେ ସୁନ୍ଦର ଘର ସଂସାର କରିପାରିବେ। ରାମ ଥିଲେ ମର୍ଯ୍ୟାଦା ପୁରୁଷ ରାମ, ସିଏ ଗୋଟେ ମାନେ ଭଲ ସ୍ୱାମୀ ଥିଲେ ସୀତା ମାତାଙ୍କର। ଯେହେତୁ ସେ ମର୍ଯ୍ୟାଦା ପୁରୁଷ, ସେ ଭଗବାନ ରାମ ଭାଇ ହିସାବରେ ଜଣେ ମାନେ ଶ୍ରେଷ୍ଠ ଭାଇ ଥିଲେ, ଆଉ ପୁତ୍ର ହିସାବରେ ଦଶରଥଙ୍କର ସେ ଶ୍ରେଷ୍ଠ ପୁତ୍ର ଥିଲେ। ଲୋକ ମାନେ ଜନସମାଜର ବି ସେ ବହୁତ ମାନେ ଆଦର୍ଶବାନ ପୁରୁଷ ଥିଲେ। ସେଥିପାଇଁ ସମସ୍ତେ ରାମଙ୍କୁ ବହୁତ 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 ମାନେ ରାମଙ୍କ ଚରିତ୍ରକୁ ଯଦି ଜଣେ ବୁଝିବ, ଚେଷ୍ଟା କରିବ ପଢ଼ିବା ପାଇଁ, ବୁଝିବା ପାଇଁ, ତାହେଲେ ସେ ନିଶ୍ଚିତ ରୂପେ ଭଲ ମଣିଷଟିଏ ହେଇପାରିବ, ସଂସାରରେ ଭଲ ଲୋକଟେ ହେଇପାରିବ, ଭଲ ଭାଇଟେ, ଭଲ ବାପଟେ, ଭଲ ସ୍ୱାମୀଟେ, ଭଲ ପୁଅଟେ ହେଇପାରିବ।
ଏଇ ପବିତ୍ର ଶ୍ରୀରାମଙ୍କ କଥା, ଏହା ଦ୍ୱାରା ଯେଉଁ ସମାଜରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ କହିବେ?
ସମାଜରେ ତ ନିହାତି ଭଲ ପ୍ରଭାବ ପଡ଼ିବ। ମୁଁ ସେ ଆଜି କହିଲି, ରାମଙ୍କର ଚରିତ୍ରକୁ ଯଦି ଆମେ ଦେଖିବା, ରାମ ଯେଉଁ ମର୍ଯ୍ୟାଦା ପୁରୁଷ ରାମ, ତାଙ୍କ ଚରିତ୍ରକୁ ଜଣେ ଯଦି ଭଲ ଭାବେ ମାନେ ମାନସକୁ ପଢ଼ିକି ବୁଝିପାରିବ, ଜାଣିପାରିବ, ତାହେଲେ ସିଏ କେବେ ବି ଭାଇ ଭାଇ ଭିତରେ ଦ୍ୱେଷ, କଳହ ସେସବୁ ହେଇବନି। ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳିଗୋଳ ଗଣ୍ଡଗୋଳ ହୁଏ, ସେସବୁ ହେବନି। ଆଦର୍ଶ ପୁରୁଷ ଯେଉଁ ରାମ, ଏକପତ୍ନୀ ବ୍ରତ ସେ କରିଥିଲେ ଆଉ
ଆଜ୍ଞା, କ'ଣ କହିବେ ସାର୍, ଆଜି ଯେଉଁ ମହାକାଳେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଆଜି ପବିତ୍ର ଶ୍ରୀରାମ କଥା, ଆଜି ଆପଣ ଆସିଥିଲେ ଅତିଥି, କ'ଣ କହିବେ ଆଜି ସେ ପରିସରରେ?
ସେ ଲୋକ ଆମିଷ ଖାଇବେନି। ପ୍ରଭୁକୁ ଭଜି ସ୍ମରଣ କରିକି ଦୁଇ ପଟ ହୁଏ, ପାଟଣା ଭବାନୀପୁର ଗାଁ ପଟେ ହୁଏ। ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଏ ଯେଉଁ ଆୟୋଜନ କରୁଛନ୍ତି।
ଆଜି କ'ଣ ପ୍ରତିଶ୍ରୁତି ରଖିଲେ ସାର୍?
ମୁଁ ତ ଇଏ ମୋତେ ଯେତେବେଳେ ଯାହା ଡାକିବେ, ମୁଁ ସବୁବେଳେ
ଜୟ ଶ୍ରୀରାମ। ଶ୍ରୀଯୁକ୍ତ ନବୀନଜୀ, ଶ୍ରୀଯୁକ୍ତ ରଶ୍ମିନାଥ ପାଚନ କର୍ପୋରେଟର, ଅନ୍ୟାନ୍ୟ ସମସ୍ତ ମାନ୍ୟଗଣ୍ୟ
ମୁଁ ସବୁବେଳେ ସାହାଯ୍ୟ ଯେତିକି ସାହାଯ୍ୟ କରିବା କଥା ମୁଁ କରିବି ବୋଲି ମୁଁ ଗୁରୁଜନମାନଙ୍କୁ କହିବି।
ଶ୍ରୀରାମଙ୍କ ବିଷୟରେ ଯେତେ କମ୍ କହିଲେ ଅଧିକ କହିଲେ ବିଷ୍ଣୁଙ୍କର ସପ୍ତମ ଅବତାର ଶ୍ରୀରାମଚନ୍ଦ୍ର।
ପ୍ରସ୍ତାବ ଦେଇଛି, ଯଦି ହେବ ବି ବଢ଼ିଆ ହେବ, ବଢ଼ିଆ ସମସ୍ତେ କିଛି କିଛି କଳା
ମାନବ ଲୀଳା କଲେ ଶ୍ରେଷ୍ଠ
ପ୍ରସ୍ତାବ ଦେଇଛି, ଯଦି ସମସ୍ତେ ରାଜି ହେବେ କରିବା।
ଶ୍ରେଷ୍ଠ ପୁରୁଷୋତ୍ତମ।
ଇଏ କରିବା ମୋର ଯେତେକ
ମାନବ ଲୀଳା କରି ବ୍ରହ୍ମାଙ୍କ ବ୍ରହ୍ମାଙ୍କ ବରରୁ
ଏଥିରେ କିଛି ଅଭିଯୋଗ କିଛି ରଖିବେ ଆପଣ?
ରାବଣ
ଏଥିରେ କୌଣସି ଯଦି ରାମ ନାଟକ କରିବାର ସୁଯୋଗ ମିଳନ୍ତି, ଆପଣ କିଛି ଇଏ କରିବେ ସେଥିରେ?
ତାର ବହୁ ଅଜୟ ହେଇଥିଲା।
କରିବାର ଇଏ କରିବେ?
ଅଭିନୟ?
ଦେବତା, ମାନବ,
ଅଭିନୟ ମୁଁ କରେନି। ମୋ ବାପା ହନୁମାନ, ଆମ ଗାଁରେ ମୋ ବାପା ହେଲା ହନୁମାନ, ପଟା ଖେଳନ୍ତି।
ସେଥିପାଇଁ ତାକୁ କେବଳ କରିବା ପାଇଁ ଶ୍ରୀରାମଚନ୍ଦ୍ର ଜନ୍ମ
ଆମର କ୍ଷତ୍ରିୟ ଛୁଆ ଏସବୁ, ମାନେ ପାଇକ, ଖୋର୍ଦ୍ଧା ଜିଲ୍ଲା ପାଇକ
ଏମିତି ଶ୍ରେଷ୍ଠ ପୁରୁଷ, ବିଶିଷ୍ଟ ସ୍ୱାମୀ, ସବୁଠୁ ଭଲ ସ୍ୱାମୀ, ସବୁଠୁ ଭଲ ରାଜା, ସବୁଠୁ ଭଲ ପୁତ୍ର, ସବୁଠୁ ଭଲ ଭାଇ, ସବୁ ଶ୍ରେଷ୍ଠ।
ପ୍ରେସିଡେଣ୍ଟ, ସବୁ ବିଦ୍ୟାରେ ସେ ପାରଙ୍ଗମ, ପୁରା ପାରଙ୍ଗମ। ଛୋଟ ଛୁଆଟି ହେଲା, ହେଲାନି। ମୁଁ ଏଠି ଏଠି ନୁହଁ, ମୁଁ ରାଜନୀତିରେ ରହେ, କିନ୍ତୁ କଳାକାର ନୁହଁ। କିନ୍ତୁ ଏଇ
ତାଙ୍କ
ସାର୍, ମନ୍ଦିରର ଉନ୍ନତି ପାଇଁ କ'ଣ ଆଉ ମନରେ ରଖିଛନ୍ତି?
ସୁନ୍ଦର ମନ୍ଦିରଟି ହେଇଛି, ଯେତିକି ଯାହା ଦରକାର ଆମେ କରିବା। ଆଉ ଏତେ ବଢ଼ିଆ ମନ୍ଦିର, ସୁନ୍ଦର ମନ୍ଦିର ହେଇଛି। ଏମିତି ମନ୍ଦିର ମୁଁ ଆଉ କେଉଁଠି ଆମ ଅଞ୍ଚଳରେ ଦେଖିନି। ଏତେ ଡିସିପ୍ଲିନ୍, ଏତେ କ୍ଲିନ୍। ତେଣୁକରି ଆଉ ଯାହା ଦରକାର ହେବ ମୋତେ ଯେତେବେଳେ କହିବେ, ମୁଁ କରିବି।
ଏଠି ବି 12 ମାସରେ 13 ପର୍ବ ପରିକା ଶିବରାତ୍ରି ହୁଏ, ଶୀତଳ ଷଷ୍ଠୀ ହୁଏ, ଦୋଳ ମେଲଣ, ଦୋଳ ଯେଉଁ ଠାକୁର ଭୋଗ ଖାଆନ୍ତି ସେଇଟା ହୁଏ। ଆପଣଙ୍କର ପଣା ସଂକ୍ରାନ୍ତିଠୁ ସବୁ ପ୍ରକାର ଫଙ୍କସନ୍ ସବୁବେଳେ ଚାଲିଥାଏ। ମଙ୍ଗଳାଙ୍କର ଯେଉଁ ଚୈତ୍ର ଦଶ ନବମୀ, ଯେଉଁ ନବରାତ୍ର, ତାପରେ ଦଶହରା ବେଳକୁ ନବରାତ୍ର ମଙ୍ଗଳାଙ୍କର।
ସାର୍, ମନ୍ଦିରର ଆଉ ଉନ୍ନତିକରଣ ପାଇଁ ଆଉ କ'ଣ କ'ଣ ମନରେ ଆଉ ଆଶା ରଖିଛନ୍ତି?
ଆହୁରି ଚାରୋଟି ଆଇଟମ୍ ଅଛି ଉନ୍ନତି ପାଇଁକି। ଏଇ ତ ବିଗତ 3 ବର୍ଷରେ ଆମେ ଗୋଟେ ଘର କଲୁ, ସେଇଟା କଲୁ। ଏ ବର୍ଷ ଯଜ୍ଞ ପ୍ରଥମ ବିଶ୍ୱ ସାଥୀ ଯଜ୍ଞ ହେଲା, ଫାଷ୍ଟ ଯଜ୍ଞ ହେଲା, ଯଜ୍ଞ ମଣ୍ଡପ ସେଠି ଆମର ଅଛି। ଗୋଟେ ରୋଷ ଘର କରିକି ତାର ଗୋଟେ ପ୍ଲାଟଫର୍ମ କରିବୁ, ଗୋଟେ ବସିକି ପଢ଼ାପଢ଼ି କରିବାକୁ, ଏଇ ଯେଉଁ ବିଭିନ୍ନ ଆଧ୍ୟାତ୍ମିକ ପୁସ୍ତକ ହେରିକା ବସି ପଢ଼ିବାକୁ ତା ପାଇଁ ଗୋଟେ ହଲ୍ କରିବୁ। ତା ଉପରେ ମଣ୍ଡପଟାକୁ ସ୍ଥାୟୀ ଭାବରେ ଛାତ ପକେଇବୁ ଆଉ ପ୍ରେମିସେସଟା ଟାଇଲ୍ ବିଛେଇବୁ। ସଭାପତି, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଟ୍ରେଜରର ଅଛନ୍ତି ଆଉ ବାକି ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛନ୍ତି।
ସାର୍, କେମିତି ପୂଜା ଯେତେ ସବୁ କାର୍ଯ୍ୟକ୍ରମ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି?
ମ୍ୟାନେଜମେଣ୍ଟ ଆମର ଡେ ଟୁ ଡେ ବେସିସ୍ରେ ଆମେ ତଦାରଖ କରୁ। ପ୍ରତି ମାସରେ ଏକ୍ଜିକ୍ୟୁଟିଭ ବଡି ବସିକି ଆମର ନିର୍ଣ୍ଣୟ ହୁଏ କ'ଣ କ'ଣ ଫଙ୍କସନ୍ ଅଛି, ସେଇ ନେକ୍ସଟ ମନ୍ଥରେ ଆୟ ବ୍ୟୟର ବି ହିସାବ କିତାବ ହୁଏ। ଆଉ ପ୍ରତିଦିନର ସକାଳୁ ରାତି ପହଡ଼ ପଡ଼ିଆରେ ମନ୍ଦିର ନନା ଅଛନ୍ତି, ଯିଏକି ସେବା କର୍ମ କରନ୍ତି, ଏଇଠାରେ ରହୁଛନ୍ତି, ସେବା କରୁଛନ୍ତି। ଆମର ମେନଲି ଆଧ୍ୟାତ୍ମିକ।
ଧନ୍ୟବାଦ।
ସତ ଆଧ୍ୟାତ୍ମିକ ସତ୍ସଙ୍ଗର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଆଜି ଯେଉଁ ଶ୍ରୀରାମ ଚରିତ ମାନସ ଆଜି ହେଉଛି, ଯେଉଁଟା ନବୀନଜୀଙ୍କ ତତ୍ତ୍ୱାବଧାନରେ, କ'ଣ କହିବେ ଆଜି ଶ୍ରୀରାମ କଥାଙ୍କୁ ନେଇକି?
ଆମର ଏଇ କଥାଟା ତ ଦୀର୍ଘ 6-7 ବର୍ଷ ହେଲାଣି ହେଉଛି। ଆଉ ୟା ପୂର୍ବରୁ ବି ନବୀନଜୀ ବାହାରକୁ ବି ଯାଆନ୍ତି, ସବୁଆଡ଼େ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇ କଥା କରନ୍ତି। କିନ୍ତୁ ମନ୍ଦିରରେ ଏବେ 6 ବର୍ଷ ହେଲା ହେଉଛି। ସେଇଥିପାଇଁ ଲୋକମାନେ, ଏଇଠିକା ଲୋକମାନେ ବି ଟିକେ ଉପକୃତ ହେଉଛନ୍ତି। ତା ପାଇଁ ବୋଲି ଆମେ ସମସ୍ତେ ଚେଷ୍ଟା କଲୁ ଏଇଠି କରିବା ପାଇଁ। ମନ୍ଦିର ବାଲା ବି ଆମକୁ ସାହାଯ୍ୟ କଲେ। ସେଇଠୁ ଏଇଠୁ 6 ବର୍ଷ ହେଲା ଏଇଠି କରୁଛୁ।
ଆଜ୍ଞା, କେତେ ଉତ୍ସାହିତ ଲାଗୁଛି ଯେଉଁଠାରେ ଆଜି ଭକ୍ତମାନେ ଏତେ ମାତ୍ରାରେ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି?
ହଁ, ନିଶ୍ଚୟ ସେ ଉତ୍ସାହିତ ଲାଗୁଛି, କାହିଁକିନା ଆମେ ଆମର ମୋତେ ଲାଗୁଛି ଆମେ ବୋଧେ ଆମର ଏମ୍ଟାକୁ ଫୁଲଫିଲ୍ କରିପାରୁଛୁ ଏଇ ଦିଗରେ। କାହିଁକିନା ଆମର ଯେଉଁ ସତ୍ସଙ୍ଗର ମେନ୍ ଉଦ୍ଦେଶ୍ୟ ହେଲା, ଆମେ ଯେମିତି ସନାତନ ଧର୍ମୀ, ଆମେ ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ ଯେମିତି ଆମର ଧର୍ମର ଗୋଟେ ପ୍ରଚାର ହଉ, ସେଇଥିପାଇଁ ବୋଲି ଆମର ଯେଉଁ ପ୍ରୟାସ, ଏମିତିଆ କଥା କରିକି ବୋଧେ ଆମେ, ମୁଁ ଭାବୁଛି ଯେ ଆମେ ସେଥିରେ ସଫଳ ହେଇପାରୁଛୁ ବୋଲି।
କେତେ ଦିନ ଧରି ପ୍ରବଚନ ହେବ?
ଏଇଟା 9 ଦିନ ଧରି ହେବ। ୟା ମଝିରେ ଦିନେ ସୁନ୍ଦରାକାଣ୍ଡ ବି ହେବ। 108 ଜଣ ଲୋକଙ୍କ ଦ୍ୱାରା ସେଇଟା ସୁନ୍ଦରାକାଣ୍ଡ ପଠନ ହେବ।
ଆପଣ ଯେଉଁ ରାମଚରିତ ଶୁଣୁଛନ୍ତି, ସେହିପରି ଭାବରେ ଆପଣଙ୍କ ମନରେ ଯେଉଁ ଧର୍ମ ଭାବନା ଆସୁଛି, ସମାଜରେ ଆପଣ କ'ଣ କହିବେ, ସମସ୍ତଙ୍କ ପାଖରେ କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ଏହା ଯେ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ମର୍ଯ୍ୟାଦା ପାଇଁ ସେ ସବୁ କିଛି କରିଛନ୍ତି। ଦେଶ ମାନେ ରାଜ୍ୟ ଛାଡ଼ିଛନ୍ତି, ବନବାସ କରିଛନ୍ତି, ସୀତାକୁ ବି ତ୍ୟାଗ କରିଛନ୍ତି। ଆମର ଦେଶ ସେ ସେମିତି ମର୍ଯ୍ୟାଦା ପୁରୁଷ ଯେମିତି କରିଛନ୍ତି, ତାଙ୍କ ଗୁଣ କାମରେ ଅନୁପ୍ରାଣିତ ହେଇକି ଆମ ଦେଶ ଲୋକ ସମସ୍ତେ ସେମିତି ଅନୁପ୍ରାଣିତ ହେଇ କରିବା କଥା।